ଯଦି ଆପଣ କୌଣସି ଝିଅକୁ ମନେ ମନେ ବହୁତ ଭଲ ପାଉଛନ୍ତି ଏବଂ ଆପଣ ତାକୁ ନିଜ ପ୍ରେମରେ ଦିୱାନୀ କରିବାକୁ ଚାହୁଁଛନ୍ତି, ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଏକ ଅମୋଘ ବଶୀକରଣ ମନ୍ତ୍ର। ଯେଉଁ ମନ୍ତ୍ରକୁ ଆପଣ କେବଳ ମୋ କହିବା ଅନୁଯାୟୀ ଯଦି କରିଦେବେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଆପଣ ସେ ନାରୀକି ମାତ୍ର ଅଧଘଣ୍ଟା ମଧ୍ୟରେ ନିଜ ପ୍ରେମରେ ଦିୱାନୀ କରିପାରିବେ, ନିଜ ପ୍ରେମରେ ପଟେଇ ପାରିବେ ତାକୁ। ସିଏ ଯଦି ଆପଣଙ୍କ ପ୍ରେମରେ ପଟୁନାହିଁ, ଆପଣଙ୍କ ପାଲରେ ପଡ଼ୁନାହିଁ, ତାହେଲେ କେବଳ ମୋ କହିବା ଅନୁଯାୟୀ କେବଳ ଥରୁଟିଏ କରିଦିଅନ୍ତୁ ଏହି ଉପାୟ। ଏହି ଉପାୟ କରିବାର ଅଧଘଣ୍ଟା ମଧ୍ୟରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରି ତା ଘରକୁ ଡାକିବ, ତା ନିଜ ଆଡ଼ୁ ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା ଆପଣ ଖଇଲେ ରହିବ, ଆପଣଙ୍କ କଥା ଭାବିବ। କେବଳ ମୁଁ ଆଜି ଯେଉଁ ଉପାୟ ବତେଇବି, ଯେଉଁ ମନ୍ତ୍ର ବତେଇବି, ସେଇ ମନ୍ତ୍ର ଏଇ କାଗଜରେ କରି ନିଜ ପକେଟରେ ରଖି ରାତିରେ ଶୋଇପଡ଼ିବେ ଏବଂ ସକାଳୁ ଉଠି ଦେଖିବେ ଚମତ୍କାର ହେବ। ସେ ଝିଅ କିପରି ଆପଣଙ୍କ ପ୍ରେମରେ ପୁରା ପଡ଼ିଯିବ, ଆପଣଙ୍କ ପ୍ରେମରେ ପୁରା ବାୟାଣୀ ହେବ। ତାହେଲେ ଆପଣ କ'ଣ କରିବେ? ଶନିବାର ଦିନ ଶୋଇଲା ବେଳେ, ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଶନିବାର ଦିନ ରାତିରେ ଶୋଇବା ପୂର୍ବରୁ ଆପଣ ଏଇ ଉପାୟଟି କରିବେ। ଆପଣ ଏଥିପାଇଁ କ'ଣ କରିବେ? ଗୋଟେ ସାଧା କାଗଜ ନେବେ, ଗୋଟେ କଳା ପେନ୍ ନେବେ। କଳା ପେନ୍ ନେଇ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁଭଳି ବତାଉଛି ଆପଣ ସେଇଭଳି କରିବେ। ପ୍ରଥମେ ଆପଣ କ'ଣ କରିବେ? ଏଇଭଳି ଗୋଟେ ଘର କରିଦେବେ। ଦେଖନ୍ତୁ, ଏଇଭଳି ଗୋଟେ ବକ୍ସ କରିବେ। ବକ୍ସ କରିସାରି ଦେଖନ୍ତୁ, ଏଇଭଳି ତାକୁ ଭାଗ ଭାଗ କରିଦେବେ। ବକ୍ସରେ ଭାଗ ଭାଗ କରିସାରି ଆପଣ କ'ଣ କରିବେ? ଏଇ ଦୁଇ ଘରେ ଆପଣ କ୍ରିଙ୍ଗ କ୍ରିଙ୍ଗ ଲେଖିବେ। ଏଠି କ୍ରିଙ୍ଗ, ଏଠି କ୍ରିଙ୍ଗ, ଏଠି ଏଇ ତଳେ ଏଇ ମଝି ଜାଗାରେ ଆପଣ କ'ଣ କରିବେ? ଯେଉଁ ଝିଅକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି, ସେଇ ଝିଅର ନାଁ ଲେଖିଦେବେ। ଧରି ନିଅନ୍ତୁ ଝିଅର ନାଁ ହେଲା ସୀମା। ଆପଣ ଏଇଭଳି କ'ଣ କରିବେ? ମଝିରେ ଏଠି ସୀମା ଲେଖିଦେବେ। ସୀମା ଲେଖିସାରି ଆପଣ କ'ଣ କରିବେ? ଏଇ ଯେଉଁ ତିନିଟି ଜାଗାରେ, ତିନି ଜାଗାରେ ଆପଣ ଫଟ୍ ଫଟ୍ ଲେଖିବେ। ଏଠି ଫଟ୍, ଏଠି ଫଟ୍, ଏଠି ଫଟ୍। ଦେଖନ୍ତୁ, ଏଇଭଳି ଲେଖି କରିସାରିବେ। ଏଇଭଳି କରିସାରି ଆପଣ କ'ଣ କରିବେ? ତଳେ ଗୋଟିଏ ମନ୍ତ୍ର କହିବି, ଛୋଟିଆ ମନ୍ତ୍ରଟି, ସେଇ ମନ୍ତ୍ରଟି ଆପଣ ତଳେ ଲେଖିଦେବେ। ଦେଖନ୍ତୁ ମନ୍ତ୍ରଟି, ଓଁ ନମଃ ଫଟ୍ ରିଙ୍ଗ ରିଙ୍ଗ ଆମୁକଂ ବଶ୍ୟಂ କରୋତି। ଦେଖନ୍ତୁ, ପ୍ରଥମେ ଏଇଭଳି ଗୋଟେ ବକ୍ସ କରିବେ। ବକ୍ସରେ କ୍ରିଙ୍ଗ ଫଟ୍ କ୍ରିଙ୍ଗ ଲେଖିବେ, ଏଠି ଫଟ୍ ଲେଖିବେ, ମଝିରେ ଝିଅର ନାଁ ଲେଖିବେ, ତାପରେ ଏଠି ଫଟ୍ ଲେଖିବେ। ତାପରେ ତଳେ କ'ଣ କରିବେ? ଆପଣ ଏଇ ମନ୍ତ୍ରଟି ଲେଖିଦେବେ, ଓଁ ନମଃ ଫଟ୍ ହ୍ରିଂ ହ୍ରିଂ ଆମୁକଂ ବଶ୍ୟ କରୋତେ। ଏଇ ମନ୍ତ୍ର ଲେଖିସାରି ଆପଣ କ'ଣ କରିବେ? ଏଇ ମନ୍ତ୍ରକୁ ଆପଣ କରିବେ, ଯେଉଁ ତଳେ ମନ୍ତ୍ର ଲେଖିଛି, ଏଇ ମନ୍ତ୍ରକୁ ଆପଣ କରିବେ 7 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରଟିକୁ ଆପଣ 7 ଥର ଉଚ୍ଚାରଣ କରିବେ ଏବଂ 7 ଥର ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିବେ, ଏଇ ଆମୁକ ଜାଗାରେ ଆପଣ ସେ ଝିଅର ନେଇ ମନ୍ତ୍ର 7 ଥର ଉଚ୍ଚାରଣ କରିବେ। ଏବଂ ମନ୍ତ୍ର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ? ଏଇ କାଗଜ ଉପରେ ମାତ୍ର 3 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, 7 ଥର ମନ୍ତ୍ର ପଢ଼ିବେ ଏବଂ 7 ଥର ମନ୍ତ୍ର ପଢ଼ି ସାରି ଏଇ କାଗଜ ଉପରେ ଆପଣ 3 ଥର ଫୁଙ୍କ ମାରିଦେବେ। ଓ 3 ଥର ଫୁଙ୍କ ମାରିସାରି ଆପଣ ଏଇ କାଗଜଟିକୁ ନିଜ ପକେଟରେ ରଖି ଶୋଇପଡ଼ିବେ। ନିଜ ପକେଟରେ କାଗଜ ଏଇଭଳି ଛୋଟ ଆକାରରେ ଭାଙ୍ଗିଦେବେ ଓ ଛୋଟ ଆକାରରେ ଭାଙ୍ଗିଦେଇ ନିଜ ପକେଟରେ ରଖି ଏଇ କାଗଜଟିକୁ ଆପଣ ଶୋଇପଡ଼ିବେ ଏବଂ ସକାଳୁ ଉଠି ଦେଖିବେ ଚମତ୍କାର ହେବ। ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ। କେବଳ ଏତିକି ଉପାୟ କରିଦେବାର ଅଧଘଣ୍ଟା ମଧ୍ୟରେ ସେ ଝିଅ ପୁରା ଆପଣଙ୍କ ପ୍ରେମରେ ପଡ଼ିଯିବ, ଆପଣଙ୍କ ପାଲରେ ପଡ଼ିଯିବ। ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା କେବଳ ଆପଣଙ୍କ କଥା ଭାବିବ, ଆପଣ ଖୟାଲରେ ରହିବ। ଧନ୍ୟବାଦ।